Hello students, parents and guide teacher. Welcome to e-school. ଯେମିତିକି ଗୋଟେ ନ୍ୟୁଜ୍ ସାମ୍ନାକୁ ଆସିଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ପାଠ୍ୟକ୍ରମରେ ଦଶମ ଶ୍ରେଣୀ କିଛି ବହି ପରିବର୍ତ୍ତନ ହୋଇଥିଲା ଏବଂ ସେଇ ବହିରେ ଇଂଲିଶର କିଛି ସବଜେକ୍ଟ ମଧ୍ୟ ପରିବର୍ତ୍ତନ ହୋଇଛି, ଯାହାକୁ ନେଇକି ସମସ୍ତ ଛାତ୍ରଛାତ୍ରୀ ଚିନ୍ତାଗ୍ରସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, କ'ଣ କେମିତି ପ୍ରିପେୟାର କରିବେ ବହୁତ ବ୍ୟସ୍ତ ଅଛନ୍ତି। ତାର ଖୁଲାସା, ତାର ସତ୍ୟତା ଏବେ ଉନ୍ମୋଚନ କରାହେଉଛି। ତ ପୂର୍ବରୁ ଥିଲା ଇଂଲିଶର କିଛି ସବଜେକ୍ଟ ଯୋଉଟାକି ପ୍ରାଇଷ୍ଟ ଆଣ୍ଡ ଡେଷ୍ଟିନି, ସେଇଟା ଏବେ ଚେଞ୍ଜ ହେଇକି ହେଇଯାଇଛି ଆଟ୍ the high school. ସେମିତିକି ବ୍ରୁକ୍, ଦ ବ୍ରୁକ୍ ପୂର୍ବରୁ ଥିଲା, ଏବେ ଚେଞ୍ଜ ହେଇଯାଇଛି ଦ ଫ୍ଲାୱାର ସ୍କୁଲ। ପୂର୍ବରୁ ଥିଲା ଭର୍ଚ୍ୟୁ, ଏବେ ଚେଞ୍ଜ ହେଇଯାଇଛି ଫ୍ରମ୍ ଦ ଫର୍ମାଲିନ ଜାର। ପୂର୍ବରୁ ଥିଲା we are seven, ଏବେ ତାହା ଚେଞ୍ଜ ହେଇକି The Solitary Reaper, which is very important poem for you. ପୂର୍ବରୁ ଥିଲା କପିଲ ଦେବ, ଏବେ ଚେଞ୍ଜ ହେଇଯାଇଛି The Festivals of North East India. ତେବେ ଏଇ ନୂଆ ବହି ଗୁଡ଼ିକ ବଜାରରେ ଉପଲବ୍ଧ ହେବା ଏବେ ସହଜସାଧ୍ୟ ହେଇନାହିଁ। ସରକାରଙ୍କ ତରଫରୁ ଚେଷ୍ଟା ଚାଲିଛି ଯେ କିପରି ପିଲାଙ୍କ ନିକଟରେ ପହଞ୍ଚିବ। ତେଣୁକରି ତା ପୂର୍ବରୁ ଆମେ ଇ ସ୍କୁଲ ତରଫରୁ ଏଇ ନୂଆ ଇଂଲିଶ ସବଜେକ୍ଟ ଗୁଡ଼ିକର ପିଡିଏଫ ଆମର ଯୋଉ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଚ୍ୟାନେଲ କ୍ରିଏଟ୍ ହେଇଛି, ସେଇ ଚ୍ୟାନେଲରେ ବା ସେଇ ଗ୍ରୁପରେ ଆମେ ତାକୁ ସେୟାର କରିବୁ। ତ ଆପଣମାନେ ତାକୁ ଡାଉନଲୋଡ କରିବେ, ସେଇଥିରୁ ମଧ୍ୟ ପ୍ରିପେୟାର ହେଇପାରିବେ। ତେଣୁକରି ଇଂଲିଶ ପାଇଁ ଯୋଉ ଚିନ୍ତା ଥିଲା ପ୍ରିପାରେସନକୁ ନେଇକି, ତେଣୁ ଚିନ୍ତାର କୌଣସି କାରଣ ନାହିଁ। ଇଂଲିଶ ଗ୍ରାମାର ଯାହା ଥିଲା ସେଇଆ ଅଛି। ତେଣୁ ଯାହା ଆମେ ଅପଲୋଡ କରୁଛୁ ତାକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ଫାଇଦା ନିଅନ୍ତୁ। ସୋ ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ। ଧନ୍ୟବାଦ।